ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ ବିଶି। ଆଇସିୟୁ ବେଡ୍ରେ ଜୀବନ ମରଣ ସହ ଲଢ଼େଇ କରି ଶେଷରେ ଆଖି ବୁଜି ଦେଇଛନ୍ତି ସୁନା ଝିଅ ସୌମ୍ୟାଶ୍ରୀ। ପଞ୍ଚଭୂତରେ ଲୀନ ହେଲେ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସୋମବାର ରାତି ପ୍ରାୟ 11ଟା 46ରେ ଆଖି ବୁଜିଲେ ପୀଡ଼ିତା। ସେ ସୁପର ଆଇସିୟୁରେ ଚିକିତ୍ସାଧୀନ ଥିଲେ। ପୀଡ଼ିତାଙ୍କ ମୃତ୍ୟୁ ନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ଗତ ଶନିବାର ଏଫ୍ଏମ୍ କଲେଜରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ପୀଡ଼ିତା ସୌମ୍ୟାଶ୍ରୀ। ତାଙ୍କ ଦେହର 95% ପୋଡ଼ି ଯାଇଥିଲା। ନିଆଁ ଲାଗିବା ଯୋଗୁଁ ତାଙ୍କର କିଡନୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। କାଲି ରାତିରେ ହିଁ ସୌମ୍ୟାଙ୍କ ମୃତଦେହର ଶବ ବ୍ୟବଚ୍ଛେଦ ହୋଇଥିଲା। ଆଉ ଘର ଲୋକଙ୍କ ଇଚ୍ଛା ଅନୁସାରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ଗାଁ ବାଲେଶ୍ୱର ଭୋଗରାଇ ନିଆଯାଇଛି। ଆଉ ସେଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ସେପଟେ ସୌମ୍ୟାଶ୍ରୀଙ୍କୁ ହରାଇ ନିମିଷକେ ମାଟିରେ ମିଶିଯାଇଛି ପରିବାରର ଖୁସି। ସୌମ୍ୟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପୁରା ଗାଁବାସୀ। ପଡ଼ିଶିଆ ଗାଁ ମଶାଣିରେ ଶେଷ ହୋଇଛି ସୁନା ଝିଅ ସୌମ୍ୟାଶ୍ରୀଙ୍କ ଶେଷକୃତ୍ୟ। ଭାଙ୍ଗି ପଡ଼ିଛି ପୁରା ପରିବାର। ଛାତି ଫିଟି କାନ୍ଦି ମାଟିରେ ଲୁଟି ଯାଉଛି ଗୋଟେ ମାଆର ହୃଦୟ। ପାଗେଳି ହୋଇଯାଇଛି ଜନ୍ମଦାତ୍ରୀ। କେବଳ ମା, ବୁଢ଼ୀ ମା ବି ପରିବାର ଲୋକଙ୍କ ସମେତ ସାରା ଗାଁବାସୀ ଦୁଃଖରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।